ରାଜଧାନୀରେ କରୋନା ସ୍ଥିତି ଗମ୍ଭୀର। ପ୍ରତିଦିନ 100ରୁ ଅଧିକ ନୂଆ କେସ୍ ଆସୁଛି। ସଂକ୍ରମଣ ବଢ଼ୁଥିବାରୁ ଭୁବନେଶ୍ୱରରେ ପ୍ରତିଦିନ 1400 ଟେଷ୍ଟ କରାଯାଉଛି। RTPCR, antigen ଓ ଟ୍ରୁନାଟ୍ ଏହିଭଳି ତିନିଟି ମାଧ୍ୟମରେ ଟେଷ୍ଟ କରାଯାଉଛି। ସେପଟେ ଉତ୍କଳ ଦୃଷ୍ଟିହୀନ ସଂଘର 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସୋମବାର 159 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 118 ଏବଂ 41 ଜଣ ଲୋକାଲ କଣ୍ଟାକ୍ଟ ରହିଛନ୍ତି। ନୟାପଲ୍ଲୀ ତ୍ରିନାଥ ବସ୍ତିରୁ ସର୍ବାଧିକ 44 ଜଣ ଚିହ୍ନଟ ହୋଇଛନ୍ତି। ଆଇଗଣିଆ ଆଳୁଗଦିରୁ ପୁଣି 20 ଜଣ ଏବଂ ୟୁନିଟ୍ 3 ଖାଳବର ନଗରରୁ 13ଟି କେସ୍ ସାମ୍ନାକୁ ଆସିଛି। ଶହୀଦ ନଗର ଏବଂ ସାଲିଆ ସାହିରୁ 5 ଜଣ ଲେଖାଏଁ, ପଳାଶୁଣୀରୁ 4 ଜଣ, ଗଙ୍ଗାନଗର ଏବଂ ଶୈଳଶ୍ରୀ ବିହାରରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସୋମବାରଠୁ ଭୁବନେଶ୍ୱରରେ 1400 ଟେଷ୍ଟିଂ ଆରମ୍ଭ ହୋଇଛି। RTPCR, antigen ଏବଂ ଟ୍ରୁନାଟ୍ ଏହିଭଳି ତିନିଟି ମାଧ୍ୟମରେ ଟେଷ୍ଟ କରାଯାଉଛି। ବିଭିନ୍ନ ୱାର୍ଡରେ ଶିବିର କରି ବିଏମ୍ସି ଏବଂ ଆର୍ଏମ୍ଆର୍ସି ପକ୍ଷରୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ବରମୁଣ୍ଡା ଦୁର୍ଗାପୂଜା ମଣ୍ଡପରେ ସୋମବାର 100 ଜଣଙ୍କର ଆଣ୍ଟିଜେନ୍ ପରୀକ୍ଷା କରାଯାଇଛି। ବସ୍ତି ଏବଂ ଅନ୍ୟ ଅଞ୍ଚଳର ଲୋକ ଏଠାକୁ ଆସି ନିଜ ନିଜର ଟେଷ୍ଟ କରାଇଛନ୍ତି। ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୟୁତି, ବର୍ତ୍ତମାନ ଭୁବନେଶ୍ୱରରେ କ'ଣ, ଆପଣ କେଉଁଠି ଅଛନ୍ତି, ସେଠି କିଛି ଟେଷ୍ଟିଂ ଚାଲିଛି କି?
ଦେଖନ୍ତୁ, ଆମେ ଅଛୁ ୟୁନିଟ୍ 4 ପ୍ରଭା ଆପାର୍ଟମେଣ୍ଟରେ। ଆପଣ ଦେଖିପାରୁଥିବେ ଏଠି ୱାର୍ଡ ଅଫିସର ଅଛନ୍ତି, ତା ସହିତ ବିଏମ୍ସି ଦ୍ୱାରା ନିଯୁକ୍ତ କୋଭିଡ଼ ସଚେତକ ମାନେ ଅଛନ୍ତି ଏବଂ ଏଇ ଆପାର୍ଟମେଣ୍ଟର ସିନିୟର ସିଟିଜେନ୍ ମାନେ ଅଛନ୍ତି। ସେମାନଙ୍କର ଖବର ନିଆଯାଉଛି, ସେମାନଙ୍କର ଟେମ୍ପରେଚର ଏବଂ ସେମାନଙ୍କ ସହିତ କିଏ ରହୁଛନ୍ତି, ସେମାନେ କେମିତି ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି, ଏସବୁ ବର୍ତ୍ତମାନ କୋଭିଡ଼ ସଚେତକମାନେ ସିନିୟର ସିଟିଜେନ୍ ମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ପଚରାଉଚରା କରୁଛନ୍ତି। ଏହି ରିପୋର୍ଟ ବିଏମ୍ସିକୁ ଯିବ ଏବଂ ତା ପରେ ଯଦି କିଛି ଅସୁବିଧା ହେଲା ବିଏମ୍ସି ସାଙ୍ଗେ ସାଙ୍ଗେ ଏମାନଙ୍କୁ ସହାୟତାର ହାତ ବଢ଼ାଇବ। ଏ ନେଇକି କୋଭିଡ଼ ସଚେତକମାନେ ପ୍ରତ୍ୟେକ ଘରେ ଘରେ ବୁଲୁଛନ୍ତି ଏବଂ ବର୍ତ୍ତମାନ ଆସିକି ପ୍ରଭା ଆପାର୍ଟମେଣ୍ଟରେ ପହଞ୍ଚନ୍ତି। ଜଣେ ଆପାର୍ଟମେଣ୍ଟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ସାର୍, କହିବେ ଏଇ ଯେଉଁ ସର୍ଭେ ଚାଲିଛି ଆପଣଙ୍କୁ କେତେ ସହାୟକ ହେଉଛି?
ବହୁତ ଭଲ। ସରକାରଙ୍କର ଯେଉଁ ଏ ପ୍ରଚେଷ୍ଟା ବହୁତ ଭଲ ହେଇଛି, ଟିକେ ଆଉ ଟିକେ ବ୍ୟାପକ କଲେ ଭଲ ହୁଅନ୍ତା। ଏବଂ ସ୍ପେଶାଲି ଆପଣ ଯେଉଁମାନେ ସିନିୟର ସିଟିଜେନ୍ ଯେଉଁ ଜାଗାରେ ଅଛନ୍ତି, ସେମାନେ ଗୋଟେ ସ୍ପେଶାଲ ଏଫର୍ଟ ଦେଇକି ଯଦି କେଉଁ ଜାଗାରେ କଣ୍ଟାମିନେସନ୍ ଦେଖିଲେ ତାଙ୍କୁ ଇମିଡ଼ିଏଟଲି ନେଇଯିବେ ହସ୍ପିଟାଲ, ନିୟରେଷ୍ଟ ହସ୍ପିଟାଲକୁ। କାରଣ ସେମାନେ ଯାଇକି ସେ ଆପଣଙ୍କ ନମ୍ବର ଡାକୁଛି, ନମ୍ବର ରେସ୍ପଣ୍ଡ କିଏ କରୁଛି ନ କରୁଛି, ତାଙ୍କୁ ଇମିଡ଼ିଏଟ୍ ନେଇକରି କେମିତି ଟ୍ରିଟମେଣ୍ଟର ବନ୍ଦୋବସ୍ତ ହେବ ସେଇଟା ଟିକେ ବନ୍ଦୋବସ୍ତ କରନ୍ତୁ।
ନିଶ୍ଚିନ୍ତ ଇମିଡ଼ିଏଟଲି ସହାୟତା ଆସିବା ଦରକାର। ସାର୍, କ'ଣ କହିବେ, କେମିତି କ'ଣ ସବୁ ଚାଲିଛି ସର୍ଭେ, କ'ଣ ସବୁ ପ୍ରଶ୍ନ ପଚାରୁଛନ୍ତି?
ନାଇଁ, ମୋର କିଛି ପ୍ରଶ୍ନ ନିଜ ତରଫରୁ ନାହିଁ, କାହିଁକିନା ପ୍ରଶ୍ନ ତ ଏତେ ପ୍ରଶ୍ନ ତାର କେହି ତ ଦେଇପାରିବେନି ତାର ଉତ୍ତର। ମୋର ଯେତିକି ମୁଁ ଆଶା କରିବି ଯେ ଆମେ ଯେଉଁଠି ଯାଉଛୁ, ଧରନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ କି ଟେଲିଫୋନ୍ ବିଲ୍ ଦେବା, ନିହାତି ଅସୁବିଧା ନଥିଲେ କେହି ଯିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ବାଧ୍ୟବାଧକତାରେ ଯେତିକି ଯିବାକୁ ଯାଉଛୁ, ଆମକୁ ଯେଉଁ ଜାଗାରେ କାଉଣ୍ଟର ମାନଙ୍କରେ, ମୁଁ ଏହା ଭାବିଥିଲି ନିଜେ ପୁଲିସ କମିଶନରକୁ ଯାଇକି କି ମ୍ୟୁନିସିପାଲିଟିରେ ବିଏମ୍ସି ଯାଇକି କହିବି ଯେ ଆସିଛନ୍ତି, ମୋର ଅର୍ନେଷ୍ଟ ରିକ୍ୱେଷ୍ଟ, ଆମେ ଯେତେବେଳେ ବାଧ୍ୟବାଧକରେ ଗୋଟେ କାଉଣ୍ଟରରେ ଛିଡ଼ା ହେଉଛୁ, ଆମକୁ ପ୍ରାୟୋରିଟି ନାହିଁ, ଏକଦମ ଇମିଡ଼ିଏଟ୍ ପ୍ରାୟୋରିଟିରେ ଆମକୁ ଡିସ୍ପୋଜ୍ କରିଦିଆଯାଉ। କାହିଁକିନା ଯାହା ଜଣାଯାଉଛି ଯେ ଗୋଟେ ଜାଗାରେ କଣ୍ଟ୍ରାକ୍ଟରେ 30 ମିନିଟ୍ରୁ ବେଶୀ ଅଧିକା ରହିଲେ ଡେଞ୍ଜରସ୍, ଯଦି ଆବଦ୍ଧ ଜାଗା।
ନିଶ୍ଚିନ୍ତ ସାର୍, ବଢ଼ିଆ କଥା କହିଲେ। ସାର୍, କୋଭିଡ଼ ସଚେତକ କ'ଣ ବୁଝାଉଛନ୍ତି ଆପଣଙ୍କୁ?
ସେ ଆମକୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ କହିଲେ ସେ।
ଆଉ କ'ଣ କହିଲେ?
ଆମେ ଗୋଟେ କେୟାରଫୁଲ୍ ହେଇକି ପବ୍ଲିକ୍ ଜାଗାକୁ ନିହାତି ଦରକାର ନହେଲେ ଯିବୁ ନାହିଁ, ଆଉ ସାନିଟାଇଜେସନ୍ର ଦେଖିବାକୁ ପଡ଼ିବ, ଏଇସବୁ ବ୍ୟବସ୍ଥା ସେ କରୁଛନ୍ତି। ଆଉ
ନିଶ୍ଚୟ ଜଣେ କୋଭିଡ଼ ସଚେତକ ଅଛନ୍ତି, କେମିତି ସଚେତନ କରୁଛନ୍ତି ଆଜ୍ଞା?
ଆମେ ଘରେ ଘରେ ବୁଲିକିରି ପ୍ରତ୍ୟେକ ଆପାର୍ଟମେଣ୍ଟ ହଉ, ଆମର ଏଇ 36 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଘରେ ଘରେ ବୁଲିକି ଆମେ ସମସ୍ତଙ୍କୁ କହୁଛୁ ମାସ୍କ ପିନ୍ଧନ୍ତୁ, ହ୍ୟାଣ୍ଡ ୱାଶ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ କିଛି ନହେଲେ ଆପଣଙ୍କର ଯେତେବେଳେ ଯେଉଁ ଜାଗାରେ ଥିବେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଟିକେ 2 ମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମେ ସମସ୍ତଙ୍କୁ ଏଇ ବିଷୟରେ ବୁଝୁଛୁ। ଆଉ ବରିଷ୍ଠ ନାଗରିକଙ୍କର ଆମର ଗୋଟେ ଡାଟା ନେଉଛୁ ବିଏମ୍ସି ତରଫରୁ, ତାଙ୍କର ନାଁ ଲେଖୁଛୁ, ତାଙ୍କର ଏଜ୍ ଲେଖୁଛୁ, ତାଙ୍କର କେୟାର ଗିଭର ଯିଏ ଥିବେ, ଯିଏ ଦେଖାଶୁଣା କରୁଥିବେ ତାଙ୍କ ନାଁ ଲେଖୁଛୁ ଏବଂ ତାଙ୍କ ମୋବାଇଲ, ତାଙ୍କର ଏଜ୍ ଲେଖୁଛୁ। ସେଇଟା ହେଇସାରିଲା ପରେ କିଛିଟା କାଲି ସକାଳେ ଘଟିଗଲେ ବି ଯାହା ବି ହେଲେ ବିଏମ୍ସି ୱାର୍ଡ଼ରେ ଯେଉଁଟା ଥିବ ସେ ଯଦି କିଛି କହିବେ କିଛି ହେଲ୍ପ ବି ପାଇପାରିବେ।
ନିଶ୍ଚିତ ଏଇ କଥା ବିଏମ୍ସି କମିଶନର ମଧ୍ୟ ବାରମ୍ବାର କହୁଛନ୍ତି ଏବଂ ବୁଝାଉଛନ୍ତି। ଆମ ସହିତ ୱାର୍ଡ ଅଫିସର ଅଛନ୍ତି, କଥା ହେବା। ସାର୍, କହିବେ ଏଇ ୱାର୍ଡରେ ଏତିକି କାମ ଚାଲିଛି ନା ଆଉ କ'ଣ ବି ଚାଲିଛି? ସାନିଟାଇଜ ଏବଂ ଅଲଗା କିଛି?
ହଁ, ଯେଉଁଠି ଆମର ଇଏ ହେଉଛି, ହଠାତ୍ ଗୋଟେ ବାହାରୁଛି, କଣ୍ଟାମିନେସନ୍ ବାହାରୁଛି, ସେ ଏରିଆରେ ସାଙ୍ଗେ ସାଙ୍ଗେ ସାର୍ ମାନେ ବ୍ୟବସ୍ଥା କରିକି ଏଠି ସାନିଟାଇଜ୍ ବି କରିଦେଉଛନ୍ତି। ଆଉ ଏଇ ଯେଉଁ ସଚେତକ ଭାଇମାନେ, ମୁଁ ବହୁତ ଧନ୍ୟବାଦ ଦେବି ଯେ ସେମାନେ 25 ଜଣ ଗ୍ରୁପ୍ କରାହେଇଛି ସାର୍ଙ୍କ ନିର୍ଦ୍ଦେଶ ମତେ। ଏଇ 25 ଜଣ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ମୁଁ ଆସିଲା ପରେ, ମୁଁ ଏଇ 10-15 ଦିନ ହେଲା ଏଠି ଆସିଛି, ଆଉ ସେମାନେ ଏତେ କୋଅପରେଟିଭ୍, ମୁଁ ତାଙ୍କୁ ନମସ୍ୟ, କାରଣ ସେମାନେ ସିନିୟର ସିଟିଜେନ୍, ବଟ୍ ସେମାନେ ଯାଇକି ସବୁ କାମ ସେ ବୁଝୁଛନ୍ତି। ଆମର ସଚେତକ ଗ୍ରୁପ୍ଟା ସିନିୟର ସିଟିଜେନ୍, ଅଙ୍ଗନବାଡ଼ି କର୍ମୀ, SHG group and ଏଭଳି ଭାବରେ ନେଇକି କରା ଏବଂ ବିଜୁ ଯୁବ ବାହିନୀ ଏମିତି କରାହେଇଛି। ସେମାନେ ସବୁବେଳେ କାମ ବ୍ୟସ୍ତ ଅଛନ୍ତି, ୱାର୍ଡ଼ରେ ସବୁ ଜାଗା ଯାଇକି ବୁଲୁଛନ୍ତି।
ଆଚ୍ଛା, ଆଜି ମଧ୍ୟ ଟେଷ୍ଟ ହେବ, କୋଉଠି ହେବ? କେତେ ଜଣ?
ଆଜି ଗୋଟେ ପୁଣି ଟେଷ୍ଟ ଆମେ ଗୋଟେ କରିଥିଲୁ, ସବୁ ମାଛ ମାର୍କେଟରେ କରିଥିଲୁ ଏବେ 2-3 ଦିନ ତଳେ। ଆଜି ବି ହେବ। ସେଇଠି ଗଣେଶ ମଣ୍ଡପରେ ଥିଲା, ବର୍ତ୍ତମାନ ସେ ଗୋଲେଇ ମାର୍କେଟ ଭିତରେ ସେଇଟା ଆରେଞ୍ଜମେଣ୍ଟ କରାହେଇଛି। ସେଇଟା 10ଟା ପରେ ଆରମ୍ଭ ହେଇଯିବ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ସେଠି ଯାଇକି ଟେଷ୍ଟ କରିପାରିବେ। ଆଣ୍ଟିଜେନ୍ ଟେଷ୍ଟଟା ସେଠି ହେବ। ଯେଉଁମାନଙ୍କର ସିମ୍ପଟମ୍ ବାହାରୁଛି, ଆଉ ଖାଲି ଯାଇ କଲେ ଖାଲି ହେବନି, କାରଣ ଗୋଟେ ଗୋଟେ ଟେଷ୍ଟରେ ସରକାର 2-3 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମର ଏ ଜ୍ୱର ଫର ଥଣ୍ଡା କିଛି ନାହିଁ, ବେକାରଟା ଯାଇକି ସେଠି ଗୋଟେ ଟେଷ୍ଟ କରିବା ଏବଂ ସେଠି ଗୋଟେ ଲମସମ୍ ମନି ନଷ୍ଟ କରିବା, ମାନେ ଗଭର୍ଣ୍ଣମେଣ୍ଟ ଏକ୍ସଚେକର ହେବ, ସେଇଟା ମୁଁ ଭାବୁଛି ଲୋକ ଜନସାଧାରଣ ଟିକେ ସଚେତନ ହେବେ ଏବଂ ଯେଉଁମାନଙ୍କ ସିମ୍ପଟୋମାଟିକ୍ ଅଛି ସେଇମାନେ ଯାଇକି ଟେଷ୍ଟ କଲେ ଭଲ।
ଆଉ ଅଲଗା କୋଉଠି ଯଦି ନିୟମ କ'ଣ କିଏ ଖିଲାପ କରୁଛି, ତା ଉପରେ ଆପଣ କେମିତି ନଜର ରଖିଛନ୍ତି? ବାହାଘର ହେଲା କିମ୍ବା କିଛି ବର୍ଥଡେ ପାର୍ଟି ହେଲା?
ସେଇଟା ଯଦି ମୁଁ ତ ଜାଣିନି ସେ ବିଷୟରେ କି ଯଦି ସେଇଟା ବୋଧେ ଇନଫର୍ମେସନ୍ କଲେ ସେ ନିଶ୍ଚିତ ଆମର ପୋଲିସକୁ ଇନଫର୍ମ କଲେ they will take care.
Sir, ଆଉ ଗୋଟେ କଥା ହେଉଛି କି ଯେଉଁମାନଙ୍କର ମାଇଲ୍ଡ ଏବଂ ମଡରେଟ୍ ସିମ୍ପଟମ୍ ରହୁଛି ନନ୍ ସ୍ଲମ୍ରେ ଏବଂ ସେମାନଙ୍କ ଘରୁ ଯେଉଁ ଗାର୍ବେଜ୍ ବାହାରୁଛି, କେମିତି ଡିସ୍ପୋଜ୍ କରୁଛନ୍ତି ତାକୁ?
ଆଜ୍ଞା, ସେ ଗାର୍ବେଜ୍ ତ ଗାଡ଼ି ଆସିକି ନେଉଛି, ସେଇଟା ତାଙ୍କର ଦିଆହେଉଛି। ସେମାନେ ଅଲରେଡ଼ି ଅଲଗା ଜାଗାରେ ନେଉଛନ୍ତି। ସେମାନେ ଗାର୍ବେଜ୍ ଗାଡ଼ି ଆମର ଆସୁଛି, ସେ ତାକୁ ନେଇକି ଯାଉଛି, ଡିସ୍ପୋଜ୍ କରୁଛି ଅନ୍ୟ ଜାଗାରେ, ଆଉ ମାନେ ସହରଠୁ ଦୂରରେ କେଉଁଠି ଡିସ୍ପୋଜ୍ କରାହେଉଛି।
ନିଶ୍ଚିନ୍ତ। ଆଉ ଜଣେ ମଧ୍ୟ କୋଭିଡ ସଚେତକ ଅଛନ୍ତି। କ'ଣ ଆଜ୍ଞା ଆପଣଙ୍କର ସବୁ କାମ ରହିଛି ଏବଂ ସକାଳୁ ସକାଳୁ କୋଉଠୁ ବୁଲିଲେଣି ଆପଣ?
ହଁ ସାର୍, ମୁଁ ଏପଟେ ଏମିତି ଆମର ମଧୁସୂଦନ ନଗର ଏରିଆରେ 36 ନମ୍ବର ୱାର୍ଡ଼ ବୁଲିଥିଲି। ଆଉ ବହୁତ ଲୋକଙ୍କର ବି ଲେଖିକି ଆଣିଛି। ସେମାନଙ୍କର ସବୁ ଏଜେଡ଼, ଖାସ୍ କରି ସିନିୟର ସିଟିଜେନ୍ ମାନଙ୍କର ସବୁ ସଚେତକ ଆପ୍ଟା ଲୋଡ଼୍ କରିଦେଉଛି ଫୋନ୍ରେ। ଆଉ ଘରେ ଘରେ ବୁଲିକି ମଧ୍ୟ ବି କହୁଛି ଯେ ପିଲା, ବିଶେଷ କରି ଶିଶୁ ଆଉ ସିନିୟର ସିଟିଜେନ୍ ମାନଙ୍କୁ ଟିକେ ଜଗନ୍ତୁ ଆଉ ସାନିଟାଇଜର ବି କରନ୍ତୁ। ଆପଣ ବାରମ୍ବାର ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ଗ୍ଲୋଭ୍ସ ବି ଯଦି ହେଉଛି ବି ପିନ୍ଧନ୍ତୁ, ଆଉ ବିଶେଷ କରି ବାହାରକୁ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ।
ନିଶ୍ଚିନ୍ତ। ଆମେ ଦେଖୁଥିଲେ କି କିଭଳି ଭାବରେ କୋଭିଡ ସଚେତକ, ୱାର୍ଡ ଅଫିସର ଘର ଘରକା ବୁଲିକି ସେମାନେ ସର୍ଭେ କରୁଛନ୍ତି। ତା ଛଡ଼ା ଆଶା, ଅଙ୍ଗନବାଡ଼ି ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି, ସେମାନେ ମଧ୍ୟ ଘର ଘରକା ବୁଲିକି ସେମାନେ ଆକ୍ଟିଭ ସର୍ଭେଲାନ୍ସ କରୁଛନ୍ତି। ଆମେ ବୁଝୁଥିଲେ କି କିଛି ବରିଷ୍ଠ ନାଗରିକ ଅଛନ୍ତି, ସେମାନଙ୍କ ଦାବି ରହିଛି ଗୋଟେ ଟ୍ରାକ୍ କରାଯାଉ, ଫାଷ୍ଟ ଟ୍ରାକ୍ କରାଯାଉ, ଯେଉଁ ଟ୍ରାକ୍ରେ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ।
ବିଲକୁଲ
ଯଦି ସେମାନଙ୍କର କିଛି ଅସୁବିଧା ହେଲା, ସେମାନେ ବିଏମସି ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରିବ ଏବଂ ସହାୟତାର ହାତ ବଢ଼ାଇ ଦେବ ବୋଲି ସେମାନେ ବରିଷ୍ଠ ନାଗରିକମାନେ କହୁଛନ୍ତି।
ବିଲକୁଲ ଦ୍ୱିତୀୟ, ଏଇମାନେ ହିଁ ହେଉଛନ୍ତି ବର୍ତ୍ତମାନ ଆଗଧାଡ଼ିର କୋଭିଡ ଯୋଦ୍ଧା, ଯେଉଁମାନେ କି ଘର ଘରକୁ ଯାଉଛନ୍ତି ଏବଂ ଏମିତି ସମସ୍ତେ ଶିଖିବା ଦରକାର, ସେମାନେ ମଧ୍ୟ ଆଗକୁ ଆସିବା ଦରକାର, ଏମିତି ସହଯୋଗର ହାତ ବଢ଼ାଇବା ଦରକାର। ବହୁତ ବଢ଼ିଆ ପଦକ୍ଷେପ ସେଠି ସମସ୍ତେ ନେଉଛନ୍ତି ଏବଂ ଏକଜୁଟ ହୋଇ କରୋନାର ମୁକାବିଲା କିଭଳି କରାଯାଇପାରିବ ସେ ଦିଗରେ ସେମାନେ ଅଗ୍ରସର ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଏ ସମସ୍ତ ସୂଚନା ପାଇଁ।